ଜ୍ୟୋତି, କ'ଣ ଏସବୁ? ହଁ, ଉତ୍ତର ଦିଅ ମୋତେ, କ'ଣ ଏସବୁ?
କ'ଣ କହିବି ମୁଁ? ହଁ, ତମକୁ କ'ଣ ଦେଖାଯାଉନି? ସବୁ କିଛି ତ ତମ ସାମ୍ନାରେ ଅଛି। ଅଂଶ ଆଉ ମୋର ବାହାଘର ହେଇସାରିଛି।
ତମେ ଏଠି କ'ଣ କରୁଛ? ହଁ, ଜେଜେମା ତମକୁ ଏ ଉଆସରେ ରହିବାକୁ ଅନୁମତି ଦେଇଛନ୍ତି, ମୋ ରୁମକୁ ଆସିବା ପାଇଁ ନୁହେଁ। ଯାଅ ଏଠୁ।
ଭଗବାନଙ୍କ ରାଣ ଜୀବନ ବାବୁ, ମୁଁ ଏସବୁ କରିବା ପାଇଁ ଚାହୁଁନଥିଲି। ସେ ଅଂଶ ମତେ ବାଧ୍ୟ କଲା।
ଏମିତି ତାଳି ମାରିକି ମୋତେ ଡାକିବା ପାଇଁ ଅଂଶ ତମକୁ ବାଧ୍ୟ କରିଥିଲା? ହଁ ମାନସୀ, ତମେ ଭରସା ଯୋଗ୍ୟ ନୁହେଁ, ଆଦୌ ଭରସା ଯୋଗ୍ୟ ନୁହେଁ।
ଭରସା ହରେଇ ଦେଇଛି ନା ମୁଁ? ଭରସା ଫେରି ପାଇବା ପାଇଁ ଆପଣ କ'ଣ ମୋତେ ଗୋଟେ ବି ସୁଯୋଗ ଦେବେନି?
ଦେଇପାରିବିନି ମାନସୀ, କାରଣ ଭରସା ଜିତିବା ପାଇଁ ଆଉ ଭରସାକୁ ହାସଲ କରିବା ପାଇଁ ବର୍ଷ ବର୍ଷ ଲାଗିଯାଏ।
ଆପଣ ଜାଣିଛନ୍ତି ଏ ଶାଢ଼ୀ ଆପଣ ଚିହ୍ନି ପାରିଲେନି ବୋଲି ଜ୍ୟୋତି କାହିଁକି ଏତେ ରାଗିଲା?
ତମର ସେଥିରେ କ'ଣ ଅଛି?
କାରଣ ଜ୍ୟୋତି ସେ ଶାଢ଼ୀ ତମ ଦୁହିଁଙ୍କ ଚଉଠି ରାତିରେ ପିନ୍ଧିଥିଲା।
ଚଉଠି ରାତି?
ହଁ।
ଲଢ଼େଇ ଝଗଡ଼ା ସବୁ ମନେ ଅଛି, ଖାଲି ସେଇ ରାତି କଥାଟା ମନେ ନାହିଁ।
କ'ଣ ହେଇଛି ଜ୍ୟୋତି? ତୋ ମୁହଁଟା ଏମିତି ଝାଉଁଳି ପଡ଼ିଛି ଯେ?
ଆପଣଙ୍କ ପୁଅଙ୍କ ଯୋଗୁଁ।
କ'ଣ କରିଛି ଜୀବନ?
ଜୀବନକୁ ଚା ଦେଇକିରି ଆସୁଛି।
ଗୋଟେ ମିନିଟ୍, ଏଥିରେ ଚିନି ପଡ଼ିଛି।
କଥା କ'ଣ କି ଜୟା ମାଉସୀ, ସାନ ବାବୁଙ୍କର ନା ସୁଗର ଅଛି, ତାଙ୍କ ଦେହରେ ମିଠା ଚଳେ ନା।
ସେଇଦିନ ମୁଁ ଆଉ ଜ୍ୟୋତି ପ୍ରଥମ ଥର ପାଇଁ ନିକଟତର ହେଇଥିଲୁ। ମୁଁ ସେ ସୁନ୍ଦର ମୁହୂର୍ତ୍ତକୁ ଭୁଲିଗଲି କେମିତି?
ଦେଖ, କାଲି ରାତିରେ ଯାହା ହେଲା ତମ ପାଇଁ ବଡ଼ କଥା ନ ହେଇଥାଇପାରେ, ହେଲେ ମୋ ପାଇଁ ବହୁତ ବଡ଼।
ଦେଖ ଜ୍ୟୋତି, ତମର ଯାହା ବି କହିବାର ଅଛି ମୋତେ ସିଧା ସିଧା କୁହ।
କାଲି ରାତିରେ ତମେ ଯାହା କହିଥିଲ ସେସବୁ କ'ଣ ମିଛ ଥିଲା?
ଓ ଜ୍ୟୋତି ମୋତେ ତାହେଲେ ଏଇଟା ହିଁ ବାରମ୍ବାର କହିବାକୁ ଚାହୁଁଥିଲେ। ହେଲେ ମୁଁ ତ ମୂର୍ଖ କୋଉଠିକାର। ହଁ, ଏବେ ଯାଇକି ମୋତେ ଜ୍ୟୋତିଙ୍କୁ କହିବାକୁ ପଡ଼ିବ ଯେ ମୋର ସବୁକିଛି ମନେ ପଡ଼ିଯାଇଛି ଆଉ ମୋର ସବୁ କିଛି ମନେ ଅଛି, ସବୁ କିଛି। ଏଇ ଶାଢ଼ୀ ଜ୍ୟୋତି, ଏଇ ଶାଢ଼ୀ ହିଁ ସେଦିନ ରାତିରେ ପିନ୍ଧିଥିଲେ।
ଜୟା ମାଉସୀ, ଦେଖନ୍ତୁ ଶାଶୁ ମା କେମିତି ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ସିଏ ଆପଣଙ୍କୁ ସବୁ ଶିଖେଇଦେବେ। ସାନ ବାବୁ କ'ଣ ଖାଇବାକୁ ଭଲ ପାଆନ୍ତି, କେତେବେଳେ ଜଳଖିଆ କରନ୍ତି, କେତେବେଳେ ଲଞ୍ଚ କରନ୍ତି, ସବୁ। ଆଉ ଶାଶୁ ମା, ମୁଁ ଯେତେବେଳେ ଡାକ୍ତରୀ ପାଠ ପଢ଼ିବାକୁ ବାହାରକୁ ଯିବି ନା, ଜୟା ମାଉସୀ ଆପଣଙ୍କୁ ସବୁ ସାହାଯ୍ୟ କରିବେ। ଶାଶୁମା, ମୋତେ ଦିଅନ୍ତୁ ନା, ମୁଁ ଯାଇ ସାନ ବାବୁଙ୍କୁ ଦେଇ ଆସିବି। ଦିଅନ୍ତୁ। ଦୁହିଁଙ୍କ ସମ୍ପର୍କକୁ ଜଲ୍ଦି ସୁଧାରିବାକୁ ହବ।
ମୋର ସବୁ ମନେ ପଡ଼ିଯାଇଛି, ସବୁ କିଛି। ଏ କଥା ଯାଇକି ମୁଁ ଜ୍ୟୋତିଙ୍କୁ କହିବି, ଏବେ ହିଁ କହିବି। ଜ୍ୟୋତି,
ଚା ପାଇଁ ଏତେ ବ୍ୟାକୁଳ ହେଉଛନ୍ତି କାହିଁକି?
ଜ୍ୟୋତି,
ତମେ ଏଇ ଶାଢ଼ୀଟା ଧରିକି କାହିଁ ବୁଲୁଛ? ହଁ, ତାକୁ ଫୋପାଡ଼ି ଦିଅ ନା। ତମ ପାଇଁ ତ ଏଇ ଶାଢ଼ୀର କିଛି ମହତ୍ଵ ନାହିଁ।
ସେତିକି ସୁନ୍ଦର ଦେଖାଯାଉଛ ଯେତିକି ସୁନ୍ଦର ସେଦିନ ରାତିରେ ଦେଖାଯାଉଥିଲ।
ତମେ ମୋତେ କିଛି ଜଣେଇବାକୁ ଚାହୁଁଛ?
ଜ୍ୟୋତି,
ସାନ ବାବୁ, ଆଖି ଖୋଲ।
ଏବେ ଏବେ ତ ଜୀବନ ହସ୍ପିଟାଲରୁ ଫେରିଲା, ହଠାତ୍ ତା ଦେହ ଏମିତି କେମିତି ହେଇଗଲା?
ଶାଶୁମା, ସାନ ବାବୁ ଠିକ୍ ଅଛନ୍ତି, ସେମିତି କିଛି ବି ହେଇନି, ଆପଣ ପ୍ଲିଜ୍ ଚିନ୍ତା କରନ୍ତୁନି।
ହଁ ମା, ଜେଜେମା, ତମେ ଚିନ୍ତା କରନି, ମୁଁ ପୁରା ଠିକ୍ ଅଛି। ଏଇ ଖାଲି ମୁଣ୍ଡ ଟିକେ ବୁଲେଇଦେଲା, ଆଉ କିଛି ବି ନାହିଁ।
ଯେଉଁ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି ତା ରିପୋର୍ଟ ଆପଣଙ୍କ ପାଖରେ ଅଛି?
ନାଇଁ ଡାକ୍ତର ବାବୁ, ସେମାନେ ପଠେଇବେ ବୋଲି କହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି।
ମୁଁ ଯାଇ ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ରିପୋର୍ଟ ନେଇ ଆସୁଛି।
ହେଲେ
ମୁଁ ଯାଇ ନେଇ ଆସୁଛି ଶାଶୁମା।
ଜ୍ୟୋତି,
ୟାକୁ ନେବାକୁ ଆସିଛ ନା ଜ୍ୟୋତି?
ଜେଜେମା, ଜେଜେମା, ଦେଖ, ମୁଁ ପୁରାପୁରି ଠିକ୍ ଅଛି, ଦେଖ, ଠିକ୍ ଅଛି। ତ ତମେମାନେ ସମସ୍ତେ ନିଜ ନିଜ ରୁମ୍କୁ ଯାଅ ଆଉ ବିଶ୍ରାମ କର, ଚିନ୍ତା କରନି କେହି ବି, ମୁଁ ଏକଦମ ଠିକ୍ ଅଛି।
ହଉ।
ମୁଁ
ହଉ, ତୁ ବସ୍।
ହେଲେ ମା।
ଆରେ ବସ୍ ତୁ।
ମା, ମୁଁ ଠିକ୍ ଅଛି।
ତୋତେ ଏମିତି କେମିତି ଏକୁଟିଆ ଛାଡ଼ି ଦେଇକି ଯିବି? ମୋ ବାବାଟା ପରା, ତୁ ଶୋଇପଡ଼। ହଁ, ଆମେ ସମସ୍ତେ ତୋ ପାଖରେ ବସିଛୁ, ଶୋଇପଡ଼।
ମା, ରିପୋର୍ଟ ଆସିଯାଉ, ଯଦି କିଛି ପ୍ରୋବ୍ଲେମ୍ ଥିବ ତାହେଲେ ତମେ ଡକ୍ଟରଙ୍କୁ ପଚାରି ନେବ। ହେଲେ ଏବେ ଅଯଥାଟାରେ ଏଠି କାହିଁକି ଏତେ ସମୟ ବସିକି ରହିବ? ତମେମାନେ ସମସ୍ତେ ନିଜ ରୁମ୍କୁ ଯାଇକି ବିଶ୍ରାମ ନିଅ।
ଏବେ ତୁ ଭାରି ଜିଦି କରୁଛୁ, କେଜାଣି କ'ଣ ହେଇଛି ତୋର। ଜୀବନ ବାବା, ତୁ ଏକୁଟିଆ
ମା, ତମେ ଯାଅ ନା, ମୁଁ ଠିକ୍ ଅଛି। ପିଇସୀମା, ତମେ ବି ଯାଅ। ତମେ ବି ଯାଅ। ଆଉ ତମେ ଆଉ ଯେମିତି ମୋ ରୁମ୍କୁ ନ ଆସ। ଯାଅ ମା, ଯାଅ, ମୁଁ ଠିକ୍ ଅଛି, କିଛି ବି ଅସୁବିଧା ହେବନି। ଜ୍ୟୋତି, ସେଦିନ ତମେ ଯେମିତି ରୁମ୍ ସଜେଇଥିଲ ନା, ଆଜି ମୁଁ ଠିକ୍ ସେମିତି ହିଁ ରୁମ୍ ସଜେଇବି।
ଏ ରାସ୍ତାରେ ଆମେ କାଲି ବି ଯାଇଥିଲୁ। ଆମ ଗାଁରେ କିଛି ତ ଗୋଟେ ଘଟୁଛି।
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର।
ଜ୍ୟୋତିଟା ଏତେବେଳେ ଯାଏଁ ଆସିଲାନି କ'ଣ ପାଇଁ?
ମା, ହସ୍ପିଟାଲରେ ତ ଏତେ ଡେରି ହେବା କଥା ନୁହେଁ।
ଜୀବନ, ତୁ ଜ୍ୟୋତିକୁ ଟିକେ ଫୋନ୍ କର।
ଫୋନ୍ ତ ଏଇ ଡୋର୍ ବାହାରେ ରିଙ୍ଗ ହେଉଛି, ବୋଧେ ଜ୍ୟୋତି ଆସିଲେଣି। ଜ୍ୟୋତି, ଏ ବଧୂବେଶ କାହିଁକି? ଜ୍ୟୋତି, ଆରେ କ'ଣ ଏସବୁ? ୟାର ମାନେ କ'ଣ?
ଏସବୁ କ'ଣ ନା ତୁ ଅନ୍ଧ ନା ଦରକାର ଠାରୁ ଅଧିକ ବୋକା? ମଥାରେ ସିନ୍ଦୁର, ଇଏ ମଙ୍ଗଳସୂତ୍ର, ଇଏ ବରଣମାଳା, ହାତରେ ଶଙ୍ଖା, ତୁ କ'ଣ ଦେଖିପାରୁନୁ? ଆମର ବାହାଘର ହେଇସାରିଛି।
ତୋର ବକବାସ ବନ୍ଦ କର, ଚୁପ୍। ମୁଁ ମୋ ସ୍ତ୍ରୀଙ୍କ ସହିତ କଥା ହେଉଛି, ତୋ ସହିତ ନୁହେଁ। ଜ୍ୟୋତି, କ'ଣ ଏସବୁ? ହଁ, ଉତ୍ତର ଦିଅ ମୋତେ, କ'ଣ ଏସବୁ? ଆରେ ଏମିତି ଚୁପ୍ ହେଇ କାହିଁ ଠିଆ ହେଇଛ? କୁହ ମତେ, କ'ଣ ଏସବୁ? ଦେଖ ଜ୍ୟୋତି, ମୁଁ ଜାଣିଛି କିଛି ନା କିଛି ଗଡ଼ବଡ଼ ହେଇଛି, ଜାଣିଛି ମୁଁ, ହେଲେ କୁହ କ'ଣ ହେଇଛି, ଉତ୍ତର ଦିଅ ମତେ।
କ'ଣ କହିବି ମୁଁ? ହଁ, ତମକୁ କ'ଣ ଦେଖାଯାଉନି? ସବୁ କିଛି ତ ତମ ସାମ୍ନାରେ ଅଛି। ଅଂଶ ଆଉ ମୋର ବାହାଘର ହେଇସାରିଛି।